ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି କ'ଣ ହେଇଛି ନା, ମୁଁ ଯାଇଥିଲି ଜଳେଶ୍ୱର ପୋଷ୍ଟ ଅଫିସ୍। ଜଳେଶ୍ୱର ହିଁ ରହୁଛି, ଜଳେଶ୍ୱର ମାନେ ଶାନ୍ତିରେ ରହୁଛି। ପୋଷ୍ଟ ଅଫିସ୍ ଯାଇଥିଲି। ପୋଷ୍ଟ ଅଫିସରୁ ଆସିଲା ବେଳେ ଗୋଟେ ଦୋକାନରୁ ଆଈ ଦେଇଥିଲା 200 ଟଙ୍କା, ତ ଖୁଚୁରା କରିବା ପାଇଁ ଦେଇଥିଲା। ମୁଁ ଖୁଚୁରା କରୁଛି, ରାଜୁ ଆଉ ବିଜୁ ଭାଇ ଯେଉଁ ବ୍ଲଗ୍ସ, ତାଙ୍କ ସହିତ ଦେଖା ହେଇଗଲା। ତ ମୁଁ ଏଇଠି ସ୍କ୍ରିନ୍ରେ ଲଗେଇଦେବି, ଆପଣ ଦେଖିଦେବେ। ଆଉ ମୁଁ ତ ସେଇଠି ଭିଡ଼ିଓ କରିପାରିଲିନି, ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସାଇକେଲ ଚଢ଼ିକି ତ ବ୍ଲଗ୍ କରିପାରିବିନି ମୋବାଇଲ ଧରିକି, ସେଇଥିପାଇଁ ଏବେ ଷ୍ଟାର୍ଟ କଲି। ଆଉ ସିଏ ବି ବହୁତ ଭଲ ଥିଲେ, କିନ୍ତୁ ତାଙ୍କ ଏବେ ମୋତେ ତ ନର୍ଭସ୍ ଲାଗୁଥିଲା। ଦିଦି ବି, ଦିଦିମା ଯେଉଁ ଜେଜେମା ଯାଇଥିଲେ, ତାଙ୍କ ଘର ବି ତ ଜାମଶୁଳି, ବାକି ମୋ ମାମୁଁ ଘର ବି ସେଇପଟେ। ତ ମୁଁ ତାଙ୍କୁ ପଚାରିଲି ତାଙ୍କ ଘର କେଉଁଠି। ଆଉ ରାଜୁ ଭାଇ ଆଉ ଅଞ୍ଜଳି ଭାଇ ବହୁତ ଭଲ କିନ୍ତୁ, ସତ କଥା। ଆଉ ମୋର ମାନେ ଏତେ ନର୍ଭସ୍ ହେଇଯାଇଛି, ମୋର ଖାଲି ବିଜୁ ଭାଇ ବିଜୁ ଭାଇ ବାହାରୁଛି ହେଲା, ରାଜୁ ଭାଇ ବୋଲିକି। ଆଉ ମାନେ ମନେ ଅଛି ରାଜୁ ଭାଇ ଆଉ ବିଜୁ ଭାଇ, କିନ୍ତୁ ରାଜୁ ଭାଇ ବିଜୁ ଭାଇ ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି। ତେଣୁ ମୁଁ ତାଙ୍କୁ ବିଜୁ ଭାଇ ବିଜୁ ଭାଇ କହିଦେଇଛି। ତାପରେ ଜେଜେମା କହିଲେ କି ଯେ ନା, ଇଏ ହେଉଛି ବିଜୁ, ଇଏ ହେଉଛି ରାଜୁ। ଏବେ ବି ବିଜୁ, ଇଏ ହେଉଛି ରାଜୁ, ସିଏ ହେଉଛି ବିଜୁ। ମୁଁ କହିଲି ହଁ। ତାପରେ ଅଞ୍ଜଳି ଭାଉଜ ବି ହ୍ୟାଣ୍ଡସେକ୍ କଲେ ଆଉ କଥା ବି ହେଲେ। ବହୁତ ଖୁସି ଲାଗୁଛି ମାନେ ଦେଖା ହେଲା ପରେ। ମାନେ ଫାଷ୍ଟ ମୁଁ କେହି ବ୍ଲଗର୍ ସହିତ ମାନେ ଦେଖିନଥିଲି ରିଏଲ୍ ଲାଇଫ୍ର, ତ ଫାଷ୍ଟ ତାଙ୍କ ସହିତ। ତାଙ୍କର କିଛି ବ୍ୟାଙ୍କ କାମ ଥିଲା, ସେ ବି ପଚାରିଲେ ମୋତେ ଯେ ଏଇଟା ବ୍ରାଞ୍ଚ କି ନାହିଁ। ବହୁତ ଭଲ, ତାଙ୍କର ଟିକେ ବି ଇଗୋ ଆଟିଟ୍ୟୁଡ଼୍ କିଛି ବି ନାହିଁ, ବହୁତ ଭଲ ଥିଲେ। ଆଉ ସତ କହିବାକୁ ଗଲେ ତ ବହୁତ ଖୁସି ବି ଲାଗୁଥିଲା ମୋତେ ଯେ ଦେଖା ହେଇଗଲା। ଆଉ ମୁଁ ଆସି ମୋ ମାଆଙ୍କୁ କହିନି, ଫଟୋ ବି ମୁଁ ଆପଣଙ୍କୁ ଦେଖେଇଦେବି। ବହୁତ ଖୁସି ଲାଗୁଛି।
आगे रे मन कहीं आगे रे मन चला जाने किधर जानू ना।
ଯାଉଛି ହେଲା। ମୋ ମା ଏଇଠିଆ। ଫ୍ରିଜକୁ କିଏ ଖୋଲିଛି ହେଲା? ବହୁତ ଖୁସି ଲାଗିଲା। ଆଉ ମୁଁ ତ ଆଜି ଗାଧି ନାହିଁ, ଗାଧି ଯାଉଛି ଆହୁରି। ମୋ ଆଈ କାଲି ପଳେଇବେ କହୁଥିଲେ। ମୋର ବି ଭୁବନେଶ୍ୱର ଏବେ ଯିବାର ଅଛି, ଆଡ଼ମିସନ୍ର ହେଇନାହିଁ, ଭୁବନେଶ୍ୱର ବି ଯିବାର ଅଛି ଆଉ ବହୁତ କିଛି କରିବାର ଅଛି। ଆଉ ଆଜି ତ ମୋତେ ବହୁତ ଖୁସି ଲାଗୁଛି ରାଜୁ ଭାଇ ଆଉ, ହଁ, ରାଜୁ ଭାଇ ଆଉ ବିଜୁ ଭାଇଙ୍କ ବ୍ଲଗ୍ସର ଯେଉଁ ରାଜୁ ଭାଇ ଆଉ ଅଞ୍ଜଳି ଭାଉଜଙ୍କୁ ଦେଖିକି। ଆଉ ଦିଦିମା ବି ଯାଇଥିଲେ, ତାଙ୍କୁ ବି ମୁଁ ପ୍ରଣାମ କଲି। ବହୁତ ଖୁସି ଲାଗୁଛି ମୋତେ କିନ୍ତୁ। ହଉ, ସେମାନେ ତ ଚାଲିଗଲେ, ଆଉ ଖାଲି ଫଟୋ ଉଠେଇ ଆଣିଛି, ଆଉ ତ କିଛି କରିପାରିନାହିଁ। ଫଟୋ ହିଁ ଦେଖେଇଦେମି ଆପଣଙ୍କୁ। ଆଉ ମୁଁ ଇନଷ୍ଟାରେ ବି ପକେଇ ଦେଇଛି, ଲଭଲି କୃଷ୍ଣା 1912, ସେଇଠି ମୋ ଷ୍ଟୋରିରେ ବି ପଡ଼ିଛି ଆଉ ମୁଁ ପୋଷ୍ଟ ବି କରିଛି ତାଙ୍କ ସହିତ ଫଟୋ। ଆପଣମାନେ ମୋତେ ଫଲୋ ଆଉ ଲାଇକ୍ କରିଦେବେ। ଆଉ ଆଜି ଆମ ଘରେ କ'ଣ ହେଉଛି ନ ହେଉଛି ଦେଖିବା କ'ଣ ହେଉଛି। ମୁଁ ତ ଗାଧି ନାହିଁ, ମୁଁ ଏବେ ଆସିଲି। ଏବେ ଯାଇଥିଲେ ସେ ଯେଉଁ ମାନେ ମୋ ଦିଦିଙ୍କ ଘରକୁ, ଏଇଠି ପାଖରେ ଅଛନ୍ତି ଜଣେ, ତ ତାଙ୍କ ଘରକୁ ଯାଇଥିଲେ। ଆଉ ଜଣେ ଆଣ୍ଟିଙ୍କ ଘରକୁ ସିଏ ବି ଡାକିଥିଲେ, ସେ ତାଙ୍କ ଘରକୁ ବି ଯାଇଥିଲେ। ତ ଏରକ ବୁଲି ବୁଲାଇକି କିଛି ଘରକୁ, ମାନେ ଘରେ ପହଞ୍ଚିଲେ। ତ ବହୁତ ଖୁସି ଲାଗିଲା ମୋତେ କିନ୍ତୁ ଆଜି। ମାନେ ମୁଁ ଆକ୍ଚୁଆଲି ଯେତେ ଥର ବି କହୁଛି, ମୋତେ ସାଟିସ୍ଫାଏ ଲାଗୁନି ହେଲା କି ଯେ ରାଜୁ ଭାଇଙ୍କ ଆଉ ଅଞ୍ଜଳି ଭାଉଜଙ୍କ ସହିତ ମୋର କେବେ ଦେଖା ହେଇଗଲା। ମାନେ ମୁଁ ବେଳେବେଳେ ଭାବୁଥାଏ କି ଯେ ମୁଁ ଯେଉଁ ରୂପା ପିଣ୍ଟୁ ଭାଇ, ତାଙ୍କ ସହିତ ବି ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଦେଖା ହେଇନାହିଁ। ଆଉ ମୁଁ ବେଳେବେଳେ ଭାବୁଥାଏ କି ଯେ ତାଙ୍କ ଘରକୁ ପଳେଇମି, ଦେଇକି ଦେଖି, ମାନେ ତାଙ୍କୁ ଟିକେ ଦେଖି ଆସିମି କି ଭଲ ଲାଗେ ତାଙ୍କ ବ୍ଲଗିଂ, ଆଉ ଖୁସି ମା ବି, ତାଙ୍କୁ ବି ଭଲ ଲାଗେ। ଆଉ ଏବେ ତ ରାଜୁ ଭାଇ ଆଉ ବିଜୁ ଭାଇଙ୍କ ଯେଉଁ ବ୍ଲଗିଂ ଦେଖୁଥିଲି, ତାଙ୍କର ବି ମୋତେ ଲାଗୁଥିଲା କି ଯେ ମାନେ ମାମୁଁ ଘର ସେ ବାଲିଆପାଳ ସେଇପଟେ, ତ ମୁଁ ଭାବୁଥିଲି ସେଇପଟେ ଦେଇକି ତାଙ୍କ ଘରକୁ ବି ଚାଲିଗଲେ ହେତା। ମୁଁ ବେଳେବେଳେ ଭାବେ, କିନ୍ତୁ ଯାଇପାରେନି, କାରଣ ମୋର ତ ଗାଡ଼ି ଫାଡ଼ି କିଛି ନାହିଁ ନା। ଦେଖିବା, ଆର ବର୍ଷ ଆଡ଼କୁ ଗାଡ଼ି ଗୋଟେ ଆଣିବି ମୁଁ ଭାବିଛି। ସେଇ ପାଇଁ ପଇସା ଗୋଟେ ଗୋଟେ ସଞ୍ଚୟ କରିକି ରଖିଛି ହେଲା। ଆଉ ତ ଚାଲିଛି ଏରକ ତ।
ହେଲା, ଫଟୋ ଉଠେଇଛି। ଆଉ ମୋ ଇନଷ୍ଟାଗ୍ରାମରେ ବି ଆପଣମାନେ ଲାଇକ୍ ଆଉ ସେୟାର ଆଉ ଫଲୋ କରିଦେବେ ମୋତେ, ଲଭଲି କୃଷ୍ଣ 1912। ହଉ, ମୁଁ ତ ଦେଖେଇଲି। ଆଉ ଘର ଆଡ଼େ କ'ଣ ହେଉଛି ଦେଖିବା ଚାଲ। ସେଇପଟେ ସମସ୍ତେ ଅଛନ୍ତି, କଥା ହେଉଛନ୍ତି। ମୋତେ ଭୋକ ବି କଲାନି, ଖାଇଥିନି କିସ କଥା ମିକ୍ସଚର୍ ଆଉ ମୁଢ଼ି ପିଆଜ। ଆଉ ମୁଁ ଯାଇଥିଲି ଆଜି ମିକ୍ସଚର୍ 5 ପ୍ୟାକେଟ୍ ପୁରା ସ୍ପିଡ଼ ଶୁଣ, ଆଗେ ପୋଷ୍ଟାଲ୍ କନି ଦେଇକି ମୁଁ ଭାବିଛି ସ୍ପିଡ଼ ପୋଷ୍ଟ କରିଦେଲେ ସ୍ପିଡ଼ ପୋଷ୍ଟରେ ତ ଜଲ୍ଦି ପହଞ୍ଚିଯାଏ। ତାପରେ ମୋ ମାମୁଁ କିନ୍ତୁ କହି, ମାମୁଁ ବି ପୋଷ୍ଟାଲର ABPM ଅଛନ୍ତି, ତ ବଲାଙ୍ଗୀର ଯିବ ସେଇଟା। ତା ମିକ୍ସଚର୍ ସରିଯାଇଛି, ସେ ପୁରା ପାଗଳ ହେଇଯାଇଛି ହେଲା। ତ ମିକ୍ସଚର୍ 5 ପ୍ୟାକେଟ୍ ତାକୁ ପଠାହେଲା। ତ ଯାଇକି ମିକ୍ସଚର୍ ତାକୁ ମୁଁ ଆଗେ ପଠେଇନି, ତାକୁ ଫୋନ୍ କରିବିନି ସ୍ପିଡ଼ ପୋଷ୍ଟ କରିବି ନା ଖାଲି ଏରକ ନର୍ମାଲ୍ ଯେଟା ସ୍ପିଡ଼ ପୋଷ୍ଟର ତ ମାନେ ଗୋଟେ ଦିନ ମାନେ ପୂର୍ବରୁ ପହଞ୍ଚିବ, କିନ୍ତୁ ଅଧିକା 177 ଟଙ୍କା ଏରକ କହିଲା 1800 ଗ୍ରାମକୁ। କିନ୍ତୁ ଯେଉଁଟା ସ୍ପିଡ଼ ପୋଷ୍ଟ ହେବନି, ପୁରା ପାର୍ସଲ୍ ଯିବ, ସେଇଟା କେତେ 100 ଟଙ୍କା ନେଲା, କିନ୍ତୁ ଗୋଟେ ଦିନ ପରେ ପହଞ୍ଚିବ। କିନ୍ତୁ ସେମିତିଆ କିସ ଗୋଟେ ଦିନ ପୂର୍ବରୁ ପହଞ୍ଚିବ, ଏମିତି ତ ଅଛି। ସେ ଛାଡ଼, 100 ଟଙ୍କା ଦେଇକି କରିଦେଇକି ଆଇନି ପୁରା। ଏଇ ଦେଖ, ମୁଁ ବିଲ୍ଟା ବି ଦେଖାଉଛି ଦେଖ, ଏଇ ଦେଖ, ଦେଖିଦେଲ। ଆଉ ମୋ ଯାଉ ମୋ ଆଈ 200 ଟଙ୍କା ଖୁଚୁରା କରତେ କରତେ ମୁଁ ଆଜି ବିଜୁ ଭାଇ, ଏ ସରି, ରାଜୁ ଭାଇ ଆଉ ଅଞ୍ଜଳି ଭାଉଜଙ୍କୁ ଦେଖିଦେନି। ହଉ ଚାଲ ସାଙ୍ଗମାନେ, ମୁଁ ଯାଇ ଟିକେ ଗାଧେଇ ପଡ଼େ। ଆକ୍ଚୁଆଲି ମୁଁ ସକାଳେ ଗାଧେଇ ପାରେନି, ତେଣୁ ମୁଁ ପୁରା ମାନେ ଆକ୍ଚୁଆଲି ମୁଁ ଖାଇସାରିକି ଗାଧେ, ନହେଲେ ଖରାବେଳେ ଗାଧେ, ଆଉ ସେଦିନ ତ ନ ଗାଧେ। ତ ଚାଲ, ମୁଁ ଟିକେ ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି ଆସେ, ତାପରେ ଆପଣଙ୍କ ସହିତ ପୁଣି ଦେଖାବାର୍ତ୍ତା ହେବ। ମୋ ଆଈ ଏଠି ମୁଗ ଫୁଗ ଗୀତ ନେଇକି ଆଇଛନ୍ତି।
ଭୁଗ ଭୁଗ।
ମୋର ଖାମିନି କହୁଛି, ସେ ମୋତେ ଖା ଜୋର ଜବରଦସ୍ତି ଖାଇଦେ ହେଲା। ତ ଏରକ ଚାଲିଛି ଆମ ଫ୍ୟାମିଲିରେ। ତୁ ତ ଖାଉ ସବୁ ଜିନିଷ, ତୁ ଖାଉନୁ ବେ?
ନେ ନେ ନେ, ଟିକେ ନେ।
ତୁ ଖା, ମୁଁ ଖାମିନି।
ତାଙ୍କର କେହି ଖାଇଦେବେନି, ତୁ ଖାଇଦେ, ମୁଁ ତ ଖାଉଛି। ଉଠିଗଲା।
ମୁଁ ଆମ୍ବ ଖାଇଛି, ଆଉ ଖାମିନି କିଛି।
ଦେଖ, ମୋର ଏବେ ଆମ୍ବ ଖାଉଛି।
ଆଉ ବିଶେଷ କରି ମୁଗ ଅଗା ଭିଟାମିନ୍ ଜିନିଷ ନା, ବେଶୀ ଖାଇନେ ଭିଟାମିନ୍ ହେଇଯିବ।
ଆମ୍ବ ଖାଉଛି।
ହଁ, ଖାବ କେନ? ଭିଟାମିନ୍ ଜିନିଷ ଖାଉନି ସରୁ ଆଇକି ତା।
ପତଳା ପତଳା ଏତେ କେତେ ଷ୍ଟ୍ରଗଲ୍ କରୁଛନ୍ତି ଲୋକମାନେ, ମୁଁ ତ ପତଳା ଅଛି ଅଲରେଡ଼ି।
ଦେଖ ଆମ୍ବ।
ଯା, ତୁ ଖାଇଦେ।
ଆଉ ଖାମିନି ତ ଶୁଣି ଆପଣ ଅଛି କି ଆଉ?
ଇଏ ତ ସବୁବେଳେ ଚରୁଛି।
ହଁ।
ଇଏ ତ ସବୁବେଳେ ଚରୁଛି।
ମୁଁ ସେ ଘାସ ଚଢ଼ିବି, ମୁଁ ସେ ବିଲୁଆ।
ତୋ ମା କଣ ଡାକିଲୁ ଏଠି?
ମୋ ମା ଆଇବ।
ପଳେଇବି ତ ଏଥର।
ହୁଁ।
ନା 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 ନା।
ହେଇଗଲା, ମୁଢ଼ି ଖାଇକି ବେଶୀ। ଏବେ ଆମର ଖିଆ ଚାଲିଛି ରାତ୍ରି ଭୋଜନ। ତ ଏଇଠି ସବୁ ଖିଆ ଚାଲିଛି, ମୋ ଆଈ ଖାଉଛି, ମୋ ମା ଖାଉଛି, ମୁଁ ବି ଖାଉଛି। ଆମ ଖିଆ ସରିଲା ପରେ ମୁଁ ଭିଡ଼ିଓ କରୁଛି ଆକ୍ଚୁଆଲି। ଆଉ ଚପ୍ ହେଇଥିଲା, ପଣସ ଆଉ କାକୁଡ଼ି ଭୁଜା, ଲଙ୍କା, ପିଆଜ, ମିକ୍ସଚର ଆଉ ସେମିତି ଖାଇ ଦେଇକି ସବୁ ଖାଇ ଦେଇକି ଭିଡ଼ିଓ ସବୁ ସରିଲା ପରେ ଆପଣଙ୍କୁ ଦେଖାଉଛି।
ପିଆଜ, ମିକ୍ସଚର ବଗେରା ବଗେରା। ଆଚାର ନ ହଉଛି ତ ଦେଖନ୍ତୁ।
ହଁ, ଏଇଟା ଚପ୍ ମୋ ଆଈ ଭଲ କରିଦେଉଛି, ପୁରା ପରଫେକ୍ଟ ହେଇଛି। ତାପରେ
ଆର ବଗେରା।
ମୋତେ ଟିକେ ଥଣ୍ଡା କାଶ ହେଉଛି ହେଲା। ସେତେବେଳେ ତ ଭିଡ଼ିଓ କରିଥିଲେ ଆଉ
ପଡ଼ିଯିବ ନାଇଁ ହେଲା।
ସିଏ ସେଠି ଶୋଇକି କ'ଣ ମୋବାଇଲ ଦେଖିତେ ନେଇଯାଇଛି, ଯିଏ ଭାବିବ ଶୋଇଛି ହେଲା। ତ ଏବେ ଚାଲିଛି। ଆଉ ଖରାବେଳେ ଆମର କିଛି ହେଇଥିଲା ବାବା? ତୁ ଭଲ ତରକାରୀ ରାନ୍ଧୁଛେ, କିସ ରାନ୍ଧିବୁ?
ମାଛ, ପହଣା ମାଛ।
ସେଇଥିପାଇଁ ମାଛ ଆଜି ଛାଡ଼ି ଦେଇଥିଲି।
ଶାଗ, ବାଇଗଣ ଘାଣ୍ଟ।
ଘାଣ୍ଟ ତରକାରୀ।
ଏଇ ଅସୁର ବେଳ ଦେଖନ୍ତୁ, ଏଇ ଦେଖନ୍ତୁ ପୁରା
ତାର ଘର ଅସରପା ଅଛି ଦେଖାବୁ। ଆଉ ଚପଟା ଆମେ ଖାଉଛେ।
ଆମ ଘରେ ମୂଷା ଅସରପା ସମସ୍ତେ ରହୁଛନ୍ତି।
ସବୁ ଅଛନ୍ତି।
ଏ ଦେଖୁନାହାନ୍ତି, ଅସରପାଟା ଉଡୁଛି।
ଏଇଠି କହୁଛି କିଏ ଦେଖୁଛି?
ନାଇଁ ନାଇଁ, ବାହା ଚାଲିଗଲା, ମୁଁ ଧରୁଥିଲି ତ। ଆଉ
ଛାଡ଼ିନେ ଦେଖିବେ। ମୋ ଆଈ କହୁଛନ୍ତି ଏଇଠି କିଏ ଦେଖୁଛନ୍ତି କି ନା, ମାନେ ଛାଡ଼ିନେ ଦେଖିବେ।
ଏଗୁଡ଼ା ତମ ମାମୁଁ ଇଏକୁ ଯାଇନଥିବ, ଚାଲିଯିବନି କିଏ ଟିଭି ମୁଁ ଟିଭି।
ଦେଖନ୍ତୁ ଆମେ କ'ଣ ସବୁ ଜାଗା।
ମୋ ଚ୍ୟାନେଲ୍।
ଆମର ଏପଟେ ମୁଢ଼ି ଫେମସ୍ ନା।
କୃଷ୍ଣା ବ୍ଲଗ୍ସ। ଆମ ମୁଢ଼ି ଫେମସ୍। ମୁଢ଼ି ସହିତ ସବୁ ତରକାରୀ ଖାଇପାରିବା।
ମାଂସ ଖାଇବା।
ମୁଢ଼ି ନହେଲେ ଆମ ମଥା ଖରାପ ହେଇଯିବ।
ଆମ ବାଲସରିଆ ନା।
ବାଲସରିଆ ତ ଆହୁରି ଖାଆନ୍ତିନି, ଜଳସରିଆ ବେଶୀ ଖାଆନ୍ତି। ଜଳସରିଆ, ବାଲିଆପାଳିଆ, ଭୋଗରାଇ ମୁଢ଼ି ବିନା ଅନ୍ଧକାର। ବିଶେଷ କରି ଧରାଯାଏ ବାଲେଶ୍ୱର ଆଉ।
ଆଣ, ଆଉ ଦୁଟା ମୁଢ଼ି ଚପ୍ ଦେଇକି ଗୋଳେଇଦେବା।
ଦେ।
ତୁ ଖା, ମୁଁ ଖାଇବିନି ଆଉ।
ଖାଉନୁ ଦିଟା?
ଏଇଟା ଅଧିକା କାଗ କରିଛି ନାଇଁ।
ହଉ, ନ ଖା।
ଦିଟା କରିଲେ କେତେ ଦିନ?
ଖାଇଲେ ତୋର ସବଳ ହବୁ, ନ ଖାଇଲେ ଦୁର୍ବଳ ହବୁ ଆଉ।
Thank you.
ମୁଁ ଗୋଟେ ବୋତଲର ପାଣି ପିଉଛି।
ସେଇଟା ବି କହିବୁ, ମୁଁ ଗୋଟେ ବୋତଲର ପାଣି ପିଉଛି। ମୋ ଆଈ କହୁଛି ମୁଁ ଗୋଟେ ବୋତଲର ପାଣି ପିଉଛି, ମାନେ ସେ ସେଇଟା ବି କହିତେ ଚାହୁଁଛି କି ବ୍ଲଗିଂର ଯେ ମୁଁ ବୋତଲର ହିଁ ପାଣି ପିଉଛି।
ତାର ପାଣି ପିଏ ତ।
ସେ ପିଏ ହଉଛୁ ସେ ଗ୍ଲାସର ପାଣି ପିଏ, କିନ୍ତୁ ବୋତଲ ପିଲା ତ ସେଥିପାଇଁ କହୁଛି ମୁଁ ବୋତଲର ପାଣି ପିଏ ହେଲା।
ଟିକେ ଲଙ୍କା ହେଇଯାଇଛି ପରା।
ହଁ, ସେଇଟା ବି କହିବୁ ଲଙ୍କା ହେଇଯାଇଛି।
ହଁ, ଟିକେ ରାଗ ହେଇଯାଇଛି, ପାଟି କୁହୁଛି।
ମୋ ଆଈ କାଲି ପଳିଯିବ ହେଲା, ତା ପୁଅ ଡାକି ସାରିଲାନି, ସେ ଯିବ।
ମୁଁ ଟିକେ ରୁଗା ଲୋକ ତ, ତିଷ୍ଠି ପାରୁନି କିଛି କରୁନି।
ହେଲା, ତା ପୁଅ ଡାକି ସାରିଲାନି, ସେଠି ଘରକେ ଗ୍ରୁପ୍ର କିଛି କାମ ଅଛି, ଯିବ ତାର। ପ୍ରେସିଡେଣ୍ଟ ଗାନା ତୁ ପ୍ରେସିଡେଣ୍ଟ ମା, କେତେ ପଇସା ପାଉଛୁ?
ପଇସା ପାଇନି, ପାଇବା
ଭତ୍ତା ଏଥର 3500 ଟଙ୍କା, ମୋତେ ଦବୁ 1500। ଆଉ ଯାହା ପରେ ଯାହାକୁ ଯାହା ଦବୁ।
ହଁ, ଦବାନି ଛାଡ଼ିବା, ବାଥରୁମ୍ ଛୁଆ ନବନି ଆଉ ଲୋକ ନବ।
ହଁ ନା, ଖାଲି ଭିଡ଼ିଓରେ କହୁଛୁ ନା ସତରେ ଦବୁ?
ମୁଁ ଥିନେ ନା ମୁଁ ଥିନେ ନା, ଆହୁରି କିଛି ଭିଡ଼ିଓ ଏଠି କରିଥାନ୍ତ।
ହଁ।
ମୁଁ ଥିନେ, ମୁଁ ଆଉ ଅଲଗା ଅଲଗା
ତାକୁ ଆହୁରି ଭିଡ଼ିଓରେ ଆଇତେ ଇଚ୍ଛା।
କ୍ରିଷ୍ଣା ଟିଭି ନାଇଁ କି?
ମୋ ହାତ ଫାତ ଧୋଇ ଆସେ।
କେତେ ଥର ଛାଡ଼ିଛୁ କହିବୁ? 5 ଥର ହେଇଗଲାଣି।
ହାତ ଫାତ ଧୋଇ ଆସେ। ହେଉଛି ଆଜି ବର୍ଷା କେତେ ଜୋର, ବହୁତ ଜୋର ହେଇଛି, ବର୍ଷା ହେଇଛି। ମୋ ବାପା ଯାଇଥିଲେ, ହାତ ଧୋଇଥାଏ। ବର୍ଷା ହେଇଛି, ବାପା ଯାଇଥିଲେ ମାଛ ଖୋଜିତେ, ବାକି ମାଛ ପାଇନାହାନ୍ତି। ଦ୍ୱିପହରେ ମୁଁ ଆକ୍ଚୁଆଲି ଶୋଇଯାଇଥିଲି। ମାନେ ଶୋଇଗଲା ପରେ ତାପରେ ଉଠିକି ଯେ କିସ ମୁଁ କରେ ସେଇଟା ମୁଁ ଜାଣିନି। ସେଇପାଇଁ ବା ମୁଁ ଭିଡ଼ିଓ କରିପାରିନି ହେଲା, ତୁମର କେହି ଖରାପ ଭାବିବନି, ସେଇପାଇଁ ହିଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ବିକାଳେ ତ ବସିକି ମୋବାଇଲ ରିଲ୍ସ ଦେଖୁଥିଲି। ସିଙ୍ଗଲ୍ ଲାଇଫ୍ ଭାଇ, ରିଲ୍ସ ନ ଦେଖିନେ ଆଉ କିସ କରିବା କୁହ? ଆଉ କିଏ କିଏ ସିଙ୍ଗଲ୍ ଅଛ ସବୁ କମେଣ୍ଟ କରିବ ହେଲା ମୋତେ। ମୁଁ ସବୁବେଳେ ମୋ ଭିଡ଼ିଓ ମୁଁ ଦେଖୁଛି କି ଯେ ମୁଁ ଗୋଟେ ହିଁ ଇଏ କରୁଛି, ହାତଟାକୁ ପୁରା ଏଇଠି ନେଇଯାଉଛି, ମାନେ ସବୁ ଭିଡ଼ିଓରେ ମୋ ହାତରେ ଏଇଠି ଥିବ, ମାନେ ଗୋଟେ ଅଭ୍ୟାସ ହେଇଯାଇଛି ହାତଟା ଏଇଠି ରହିବା ହେଲା। ମୋ ଆଈ ପଳେଇଯିବ କାଲି 8:30 ବସ୍ର। ହଉ ହଉ ଯାଉ, ତା ଘର ବି କାମ ଅଛି ନା, ତା ଘର ବି ବଢ଼ିଆ ସୁନ୍ଦର ଅଛି। ଆମ ଘର ତ ଏଇଟା ଟିକେ ଅଧା, ଏଇଟା ରୋଷେଇ ଘରଟା, ଏଇଟା ଡାଇନିଂଟା, ଏଇଟା ଡାଇନିଂଟା, ସେଇଠି ବେସିନ୍ ଲାଗିବ, ସବୁ କାମ ହେବ। ସେଇଠୁ ପୁରା ଲାଗି ଆମର ଟାଇଲ୍ସ ଫାଇଲ୍ସ ବସିବ, କିନ୍ତୁ ଟିକେ ପଇସା ପତ୍ର ଅଭାବ, କ'ଣ କରିମି ଆଉ, ସେଇପାଇଁ ଅଧା ମାନେ ଏଇପଟ ସାଇଡ଼୍ଟା ସେଇଟା ହେଉଛି ପୁରା, ମାନେ ଏଇପଟ ସାଇଡ଼୍ଟା ହେଉଛି ପୁରା ହେଇଛି କିସ ମାନେ କମ୍ପ୍ଲିଟ୍ ହେଇଛି, କିନ୍ତୁ ଏଇପଟ ସାଇଡ଼୍ଟା ହେଇନାହିଁ। ଆଉ ଏଇଟା ହେଉଛି ଆମର ଅଛି କି କିସଟା କ'ଣ ଅନ୍ଧାର ଦେଖାଯାଉନି। ଏଇପଟେ ଅଛି ଗୋଟେ, ଏଇଟା ହେଉଛି ଇଏ ଆମର ଲିଭିଂ ରୁମ୍ଟା। ଆଉ ଆରେ ଏମିତିଆ କ'ଣ ଝାପ୍ସା ଦେଖାହେଲା, ଝାପ୍ସା ଦେଖାହେଲା ନା, ମୋତେ ଟିକେ ଡର ଲାଗିଲା। କେନେ କୁହ ତ, ଭୂତ ଗା ପଛର ଆଇନେ ଏରକ ଝାପ୍ସା ଦେଖାଯାଏନି ନା, ମା ମୋତେ ବହୁତ ଡର ଲାଗେ ଭାଇ।
ବେଳେବେଳେ ଗୋଟେ ଗୋଟେ ଭିଡ଼ିଓ ଦେଖିକି ଭାବେ କି ଯେ ଗୋଟେ ରିସ୍କଫୁଲ୍ କିଛି ଗୋଟେ କରିବି କି ନା, ମୁଁ ତାହେଲେ ନା ନା ଥାଉ। ଏପଟକୁ ଆଇଲା ବେଳକୁ ଝାପ୍ସା ଦେଖାଯାଉଛି। ହେ, କିଏ ଥିବ କି ଜାଣେ। ଚାଲ, ମୁଁ ପଳେଇଯାଏ ଏଠୁ।
ଶୋଇଥିବ ଡାକିବି, ମୁଁ ଛାଡ଼ିକି ଗଲେ ବବଲୁ।
କାଲି ସେ ଇଏର ଗଛ ଯାକ ବହୁତ।
ତୁ ମୋବାଇଲ ଦେଖୁଛୁ? ତୁ ମୋବାଇଲ ଦେଖୁଛୁ? ମୋବାଇଲରେ କିସ ଦେଖୁଛୁ? ସର୍ଟସ୍ ଭିଡ଼ିଓ ଦେଖୁଥିଲୁ ନା? ଦେଇକି ମୁଁ ଆଇଲା ବେଳକୁ ଇଏ କରିଦେଲୁ। ହଁ।
ଭିଡ଼ିଓ ଛାଡୁଛି।
ହଁ।
ଭିଡ଼ିଓ କେମିତି ଚାଲୁଛି?
ତୁ ମୁଁ ଆଇଲା ବେଳକୁ ଇଏ କରିଦେଲୁ।
ଗୋଡ଼ ଉପରେ ବସୁ।
ବହୁତ ମାଡ଼ ଖାବୁ। ସର୍ଟସ୍ ଭିଡ଼ିଓ ତାକୁ ଦେଖିତେ ମୁଁ ମନା କରିନି, ପାଠ ଏକା ପଢ଼େନି ୟାର। ଏଇଟା ପାଠ ପଢ଼େନି, ସର୍ଟସ୍ ଭିଡ଼ିଓ ଦେଖିତେ ମନା କରିନି, ସେ ସର୍ଟସ୍ ଭିଡ଼ିଓ ହିଁ ଦେଖିବ, ବୁଝିପାରିଲୁ? ସେଇ ହେଉଛି କଥା। ହଉ, ଆଜି ତ ମୁଁ ଖାଇସାରିଛି। ମୋ ଆଈ ଛୁଆ ମେଡ଼ିସିନ ଖାବ। ସରିଗଲା ଆଜି ଦିନ। କାଲି ପୁଣି ଥରେ ଦେଖାହବ। ଚାଲନ୍ତୁ। ଦେଖିନ୍ତୁ ମୋ ମାଆର କ୍ରିଏଟିଭିଟି। ଆଗେ ବ୍ଲଗିଂ କରାବ। ଜୟ ଜଗନ୍ନାଥ ସାଙ୍ଗ। ବ୍ୟୁଟିଫୁଲ୍। ଯିଏ ଯାହା ପାରୁଛି କର, ନିଜ ମାନେ ସେଇଟାକୁ ମସ୍ତ ରଖ। ମୋ କହିବା ସମସ୍ତେ ଭଲ ରୁହ। ହଉ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସମସ୍ତେ କରିଦେବେ। Bye bye, good.